କାସା ବାଲା କେ ନାଇଁ କହ।
ବହୁତ ସୁନ୍ଦରଟା।
ଆମେ ଆଇଲା ବେଳେ କେଡ଼େ ଘଟିଲେ ପିଲା।
କିଏ?
ଶୁଣୁଥିଲୁ ଆମେ।
ଏ ମା, ହେଟା ତାର ଅଭ୍ୟାସ ଗୋ।
ହୋଏ ହୋଏ।
ଜଣେ ଜଣଙ୍କର ଅଭ୍ୟାସ ଥିସି ପୁତା।
ହୋଏ ହୋଏ।
ତମ ନନି ଲାଗି ସୁଦିନ ସୁଦିନ ନିସିନିଆ ଜୁଟଲା ନ।
ହୋଏ ହୋଏ। ନନି ଲୋ, ସବୁ କଥା ଯଦି ବୁଝିକି କହିଦେବେ ବୋଇଲେ ଆମେ ପ୍ରକୃତ ଶ୍ରୀଚନ୍ଦ୍ର ଭଗବାନ ବୋଲି ବିଶ୍ୱାସ କରମା।
ହ୍ୟାଲୋ। ହଁ।
ଶୁଣ ତ, ଯେ ଯେନ୍ କଥାଟା ପଚାରିଲ, ତାଙ୍କର କୃଷ୍ଣ ଖାଇ ବୋଲେ ଇଷ୍ଟ ମାନେ ଶ୍ରେଷ୍ଠ, ତାଙ୍କର ଅଧିକା ଧନୀ କିଏ ଅଛନ୍ତି ଟିକେ ପଚାରି ଦେବେ। ଆପଣ ଯିଏ ପ୍ରଥମେ ତା ଇଷ୍ଟ ଧନୀ କିଏ ପଚାରିଦେବେ।
ବାବୁ ବାବୁରେ,
ହଁ ହଁ।
ତୁମେ ତ କୃଷ୍ଣ ବାବୁ, ତୁମେ ତ କୃଷ୍ଣ, ତମକୁ କୃଷ୍ଣବଳୀ ନାମ କିଏ ଦେଲା?
ହଁ।
କିଏ ଦେଲା?
କେନ୍ ଜାଗାରେ ଦେଲେ?
ହଁ ହଁ।
କେତେ ଥର ଦେଲେ?
ହୋଏ ହୋଏ।
କୃଷ୍ଣଙ୍କର ଏକୋଇଶିଆ
ମହାପୁତ୍ରା।
ଆରେ ଚରି କୃଷ୍ଣ
ତାଙ୍କର ଜାତକ ନାଁଟା କାଣା କହିବ?
ଆରେ ବୁଆ,
ନା ଗୋ, ନାଇଁ କହିଲେ କାଁ କାଁ କରବ?
ଆଇ କଡ଼ାଟା ଗୋଟେ ପଚରେଇ ଦେଲେ ବୋ।
ଆ
ନାଇଁ କହିଲେ କାଁ କାଁ କରବ?
କାଣା କରସି ଯେ ଦେଖବ ଟିକେ।
ଦଦା,
ଇଟା ଅଲଗା କେହି ନୁହେଁ ତ ପିଲା, ଇଟା ଅଲଗା କେହି ନୁହେଁ ଯେ ତମକୁ ଛାଡ଼ିଦେବା।
ଆଜି କଡ଼ାଟେ ଗୋଟେ ପଚରେଇ ଦେଲେ।
ମୋର ପ୍ରଶ୍ନର ଉତ୍ତର ଦିଅ ସଂକ୍ଷିପ୍ତ ହିସାବରେ।
ଦଦା, ଆଜି କଡ଼ାଟା ଗୋଟେ ପଚରେଇ ଦେଲେ।
ଯେ ନା ଗୋ, ତମେ କିଏ ଯେ?
ନମ୍ବର ବାଇ ନମ୍ବର ଯେତେଟା ପ୍ରଶ୍ନ କରିଛେ ସଂକ୍ଷିପ୍ତ ହିସାବରେ ମୋର ପ୍ରଶ୍ନର ପ୍ରତ୍ୟେକ ଆନ୍ସର,
ଆରେ ବୁଆ, ରେସଲିଂ ମହାରାଜ ପଚରାଇଲେ ବୋ।
ହଁ,
ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦିଅ।
ଏ ବେଟା
ତାପରେ ତମକୁ ମୁଇଁ କୃଷ୍ଣ ବୋଲି ବିଶ୍ୱାସ କରିବି।
ଧର ତ ଟିକେ ସାଙ୍ଗା
ଆଜ୍ଞା।
ଆରେ ରକ୍ଷା, ତୋର ସାନଟାକେ ଧର, ମତେ ଧରି ଆସିଲେ।
ଆରେ ଦବୁଡୁ ଦିନି ନେ ଗୋ। ଆଗୋ, ପୁରାଣେ ପ୍ରମାଣ ଦେଇକିରି କହେମି।
କହ କହ। କହ କହ।
ତୁମର କାନେ ଟିକେ ତେଲ ଦେଇଥ, ତମର କାନେ ଟିକେ ତେଲ ଦିଅ।
ଆ କହ ତ।
ଏ ବୁଝ।
ହଁ ହଁ।
ଆରେ ପୁରାଣ କ୍ୟାରେ କହୁଛେ ସଭାରେ, ଶୁଣ ରାଧିକା ଗଣେ।
ହଁ ହଁ।
ଏକୋଇଶିଆ ବାଣୀ ବାରତା ଶୁଣି ସ୍ୱର୍ଗରେ ଦେବତା ମାନେ।
ହଁ।
ଶୁଣୁଥ।
କହ କହ।
ପୁରାଣ କ୍ୟାରେ କହୁଛେ ସଭାରେ, ପୁରାଣ କ୍ୟାରେ କହୁଛେ ସଭାରେ, ଶୁଣ ରାଧିକା ଗଣେ। ଏକୋଇଶିଆ ବାଣୀ ବାରତା ଶୁଣି ସ୍ୱର୍ଗରେ ଦେବତା ମାନେ ଦେଖିଥିଲେ ଗୋପନେ। ତାହା କେନ ଜାଣେ ବ୍ରହ୍ମାଙ୍ଗନେ, ତାହା କେନ ଜାଣେ ବ୍ରହ୍ମାଙ୍ଗନେ, ଗୋପନେ। ଆର୍ କାଣା ହେଇଥିଲା ଶୁଣ।
କହ କହ।
ଚାରି କାଳି ଯେତେ ମାରେ ତାର ଭିତରେ ଆସିଲେ ଦେଖିବା ପାଇଁ। ଚାରି କାଳି ଯେତେ ମାରେ ତାର ଭିତରେ ଆସିଲେ ଦେଖିବା ପାଇଁ। ଭାଦ୍ରବ ପକ୍ଷ ତ୍ରୟୋଦଶୀ ତିଥିରେ ବୁଧବାର ଦିନ ରହି ଜାଣିଥ ରାଜା ମାନେ। ଭାଦ୍ରବ ମାସ ତ୍ରୟୋଦଶୀ ତିଥି ବୁଧବାର ଦିନ କୃଷ୍ଣଙ୍କର ଏକୋଇଶିଆ ହେଇଥିଲା।
ହଁ। क्या बात, क्या बात। ଏକୋଇଶିଆ ହେଇଥିଲା।
ଆର୍ କେନ୍ ରାଶି ଲାଗିଥିଲା ଯେ ଶୁଣ।
ହଁ ହଁ କହ।
ଆଗୋ ସଦିଶା ନାମେ ତହିଁ।